ରାସ୍ତା କଡ଼ରେ ନିଜର ଲୁନା ଗାଡ଼ି ରଖି ଜଳଖିଆ ଖାଉଥିବା ବେଳେ ଅଳଙ୍କାର ବ୍ୟାଗ୍ ଲୁଟିନେଲେ ଦୁର୍ବୃତ୍ତ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଚମାଖଣ୍ଡି ଥାନା ନରେନ୍ଦ୍ରପୁର ଛକରେ। ଜଣେ ଅଳଙ୍କାର ବ୍ୟବସାୟୀ ରାସ୍ତା କଡ଼ରେ ନିଜର ଲୁନା ଗାଡ଼ି ରଖି ଜଳଖିଆ ଖାଉଥିଲେ। ସେହି ସମୟରେ ବାଇକ୍ରେ ଦୁର୍ବୃତ୍ତ ଆସି ବ୍ୟାଗ୍ ନେଇଯାଇଥିବା ସୂଚନା ମିଳିଛି। ବ୍ୟାଗ୍ରେ ୭ ଲକ୍ଷ ଟଙ୍କାର ରୂପା ରହିଥିବା ସୂଚନା ରହିଛି। ଏନେଇ ଥାନାରେ ଏତଲା ପରେ ସିସିଟିଭି ଯାଞ୍ଚ କରି ଘଟଣାର ତଦନ୍ତ କରାଯାଉଛି ବୋଲି ସୂଚନା ଦେଇଛନ୍ତି ଗଞ୍ଜାମ ଏସ୍ପି।
ଇଆଡ଼େ ଗଲା କି ଆମ ଗାଡ଼େ?
ହଁ ରେ। ଏଇଟା।
କ୍ୟାମେରା ଲଗେଇ କେତେ ଫାଇଦା ହେଉଛି। ହଁ ଡାର୍ଲିଂ, ହ୍ୟାଲୋ, ତା ଭିତରକୁ ଦେଇଦେଲା କଣ ହେଲା?
ଏ ଡୋରଟା ପକେଇ ଦଉନୁ।
ଡୋରଟା ଟିକେ
ସେମାନେ ଅଛି, ସେ ସେମାନେ ଅଛି, ନା।
କୁଆଡ଼େ ଇଆଡ଼ୁ ଯାଇଛି ନା ସିଆଡ଼ୁ ଆସୁଛି? ଏଇଟା ଅଛି ନା?
ହଁ।
ଆଉ ଟିକେ ଆଗକୁ ଆସିକି ପଜ୍ କର। ଏଇଠି ପଜ୍ କର। ନାଇଁ, ବେଶୀ ଏଇଠି ପଜ୍ କରିଦେ। ଏଇଟା ନା?
ହଁ।
କି ଗାଡ଼ି? ବ୍ଲାକ୍ ଗାଡ଼ିଟା ତ?
ବ୍ଲାକ୍ ଗ୍ଲାମର ଗାଡ଼ିଟା।
ଗ୍ଲାମର ଗାଡ଼ିଟା।
ଲାଷ୍ଟ ନମ୍ବର ଟିକେ ଦଉଛି ଆଉ ଗୋଟେ କ୍ୟାମେରା।
ବ୍ଲାକ୍ ନାହିଁ ସାର୍।
ଇଏ ଆଉ ଗୋଟେ।
ବ୍ଲାକ୍।
ପଛପଟେ ବ୍ଲୁ ଅଛି, ବ୍ଲୁ।
ବ୍ଲୁଟା।
ହଁ।
ବ୍ଲୁଟା।
ବ୍ଲାକ୍।
ପୁରା ଦେଇ କୋଉଠୁ ମିଟରଟା?
ମଟରଟା।
ଟାଟା।
ଏଇଠି।
ଟାଟା କଲେନ ତୁ ଥୁ ପୁରା କିଆଣି।
ତୋର ପିଲାଟା ଚିହ୍ନୁଛୁ ସେଠି?
ଦେଖୁନୁ ଚିହ୍ନିଦା ନା କଣ ଟାଟା କଲେନ ପିଲାଟା।
ହଁ ଭାଇ।
କାଟତି ମାଗେ ଗାଡ଼ିଟା କିନ୍ତାଟା ଦେଖୁ ଚିହ୍ନିଦାର ପିଲାଟା।
ଏଇଟା କଲେ।
ଭଲ ହେଲା, ଫଟୋ ଉଠେଇଥିଲ ଷ୍ଟପ୍ କରି, ସେଇଟା ଦେଖ।
ଏଇଟା ଷ୍ଟପ୍ ହେଇଛି।
ଇଆଡ଼େ ଗଲା କି ଆମ ଗାଡ଼େ?
ହଁ ରେ। ଏଇଟା।
କ୍ୟାମେରା ଲଗେଇ କେତେ ଫାଇଦା ହେଉଛି।